ଏହି ତାରିଖରେ ବମ୍ରେ ଉଡ଼ିବ ଅଯୋଧ୍ୟା ରାମ ମନ୍ଦିର। ଗୋଟି ଗୋଟି କରି ଭାଙ୍ଗିଦେବୁ ସବୁ ହିନ୍ଦୁ ମନ୍ଦିର। ଦେଶରେ ରହିବନି ହିନ୍ଦୁତ୍ୱର କିଛି ବି ଚିହ୍ନ ବର୍ଣ୍ଣ। ହିନ୍ଦୁ ମନ୍ଦିରରେ ସୃଷ୍ଟି କରାଇବୁ ହିଂସା, ମାରପିଟ ଲାଗି ଯିବ ଜୀବନ। ଭିଡିଓ ଜାରି କରି ଏମିତି ଧମକ ଦେଲା ଗୁରପତବନ୍ତ ସିଂ ପନ୍ନୁ। ଅଯୋଧ୍ୟା ରାମ ମନ୍ଦିରକୁ ବମରେ ଉଡାଇଦେବୁ, ଖୋଜି ଖୋଜି ସବୁ ହିନ୍ଦୁ ମନ୍ଦିରକୁ ଭାଙ୍ଗିବୁ। ଦେଶରେ ସବୁ ହିନ୍ଦୁ ମନ୍ଦିରକୁ ଖୋଜି ଖୋଜି ବମ୍ ପକାଇ କରିଦେବୁ ଧୂଳିସାତ। ହିନ୍ଦୁତ୍ୱର ରହିବନି କିଛି ବି ଚିହ୍ନ ବର୍ଣ୍ଣ। ସବୁ ମନ୍ଦିରରେ ସୃଷ୍ଟି କରାଇବୁ ହିଂସା, ଗଣ୍ଡଗୋଳ ମାରପିଟରେ ଦୋହଲିବ ପୁରା ଦେଶ। ହଁ ଆଜ୍ଞା, ଏମିତି କିଛି ଧମକପୂର୍ଣ୍ଣ ଭିଡିଓ ଜାରି କରି ଧମକ ଦେଇଛି ଖାଲିସ୍ତାନ ଆତଙ୍କବାଦୀ। ଖାଲିସ୍ତାନ ଆତଙ୍କୀ ତଥା ଶିଖ ଫର ଜଷ୍ଟିସର ମୁଖିଆ ଗୁରପତବନ୍ତ ସିଂ ପନ୍ନୁ ଅଯୋଧ୍ୟା ରାମ ମନ୍ଦିରକୁ ବମରେ ଉଡାଇ ଦେବାକୁ ଧମକ ଦେଇଛି। ନଭେମ୍ବର 16 ଓ 17 ତାରିଖରେ ଅଯୋଧ୍ୟାର ରାମ ମନ୍ଦିର ସହ ଅନ୍ୟ ସ୍ଥାନରେ ମଧ୍ୟ ବିସ୍ଫୋରଣ ହେବ ବୋଲି କହିଛି। ଏମିତି କହି ଏକ ଭିଡିଓ ଜାରି କରି ଏବେ ଧମକ ଦେଇଛି। ଏଥିରେ ସେ କାନାଡାର ହିନ୍ଦୁ ସାଂସଦ ଚନ୍ଦ୍ର ଆୟରନଙ୍କୁ ମଧ୍ୟ ଧମକ ଦେବା ସହ ଏରୋପ୍ଲେନରେ କେହି ବି ଯାତ୍ରା ନ କରନ୍ତୁ, କାରଣ ଏରୋପ୍ଲେନରେ ଖୁବ୍ ଜଲ୍ଦି କ୍ରାସ୍ ହେବ ବୋଲି ସୂଚନା ଦେଇଛି। ଭିଡିଓରେ ପନ୍ନୁ କହିଛନ୍ତି ଯେ ନଭେମ୍ବର 16 ଓ 17ରେ ଅଯୋଧ୍ୟା ରାମ ମନ୍ଦିରରେ ହିଂସା ହେବ। ଏଥିରେ ରାମ ମନ୍ଦିର ସହିତ ଅନ୍ୟାନ୍ୟ ହିନ୍ଦୁ ଧାର୍ମିକ ସ୍ଥଳ ବିରୋଧରେ ହିଂସା କରିବାକୁ ବି ଧମକ ଦିଆଯାଇଛି। ତେବେ ଏହି ଭିଡିଓଟି କାନାଡାର ବ୍ରାମ୍ପଟନରେ ରେକର୍ଡ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଭିଡିଓରେ ପନ୍ନୁ କହିଛନ୍ତି ଯେ ଆମେ ହିନ୍ଦୁତ୍ୱ ବିଚାରଧାରାର ଜନ୍ମସ୍ଥଳୀ ଅଯୋଧ୍ୟାର ମୂଳ ଦୁଆକୁ ଦୋହଲାଇ ଦେବୁ। ଭିଡିଓରେ ପିଏମ୍ ମୋଦି ଅଯୋଧ୍ୟା ରାମ ମନ୍ଦିରରେ ପ୍ରାର୍ଥନା କରୁଥିବାର ଫଟୋ ମଧ୍ୟ ଦେଖାଯାଇଛି। ପନ୍ନୁ ଆନ୍ତର୍ଜାତୀୟ ବିମାନରେ ଯାତ୍ରୀମାନଙ୍କୁ ନଭେମ୍ବର 1ରୁ 16 ପର୍ଯ୍ୟନ୍ତ ଏୟାର ଇଣ୍ଡିଆରେ ଉଡ଼ାଣ ନ ଭରିବାକୁ ଚେତାବନୀ ଦେଇଥିଲେ। ପନ୍ନୁଙ୍କ ଧମକ ପରେ ରାମ ମନ୍ଦିରର ସୁରକ୍ଷାକୁ ମଧ୍ୟ ଆହୁରି ବଢ଼ାଇ ଦିଆଯାଇଛି। ଅଯୋଧ୍ୟା ରେଞ୍ଜ ଆଇଜି ପ୍ରବୀଣ କୁମାର କହିଛନ୍ତି, ଅଯୋଧ୍ୟାରେ ପୂର୍ବରୁ ହିଁ ପୋଲିସ ଓ ଅର୍ଦ୍ଧସାମରିକ ବଳର ସୁରକ୍ଷା ମଧ୍ୟରେ ରହିଛି। ସେମାନେ ସମସ୍ତ ପ୍ରକାରର ଆତଙ୍କୀ ବିପଦକୁ ଟଳିବା ପାଇଁ ପ୍ରସ୍ତୁତ ରହିଛନ୍ତି। ପୋଲିସ ଭାଇରାଲ ହେଉଥିବା ପନ୍ନୁର ଧମକ ବାର୍ତ୍ତାରେ ସତ୍ୟତା ଏବେ ଯାଞ୍ଚ କରୁଛି। ପୂର୍ବରୁ ମଧ୍ୟ ଖାଲିସ୍ତାନ ଓ ଅନ୍ୟ ଆତଙ୍କୀ ସଂଗଠନ ଏପରି ଧମକ ଦେବାର ନଜିର ରହିଛି। ଏହାର ମୁକାବିଲା ପାଇଁ ସୁରକ୍ଷାକର୍ମୀ ସବୁବେଳେ ପ୍ରସ୍ତୁତ ବୋଲି ଅଧିକାରୀ କହିଛନ୍ତି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।